ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 249। ଜାଣିଛନ୍ତି, ଦୁଇଟି ଜିନିଷ ଆପଣଙ୍କୁ ପରିଭାଷିତ କରେ। ଗୋଟିଏ, ଯେତେବେଳେ କିଛି ନଥାଏ ସେତେବେଳେ ଆପଣଙ୍କର ଧୈର୍ଯ୍ୟ ଏବଂ ଯେତେବେଳେ ଆପଣଙ୍କର ସବୁକିଛି ଥାଏ ସେତେବେଳେ ଆପଣଙ୍କର ଆଟିଚ୍ୟୁଡ଼୍ ବା ଆଭିମୁଖ୍ୟ। ହଁ, ଜାଣିଛନ୍ତି, ଦୁଇଟି ଜିନିଷ ଆପଣଙ୍କୁ ପରିଭାଷିତ କରିଥାଏ। ଗୋଟିଏ, ଯେତେବେଳେ କିଛି ନଥାଏ ସେତେବେଳେ ଆପଣଙ୍କର ଧୈର୍ଯ୍ୟ ଏବଂ ଯେତେବେଳେ ଆପଣଙ୍କର ସବୁକିଛି ଥାଏ ସେତେବେଳେ ଆପଣଙ୍କର ଆଟିଚ୍ୟୁଡ଼୍ ବା ଆଭିମୁଖ୍ୟ। ଯେଉଁ ଜିନିଷ ସହଜରେ ମିଳିଯାଏ ତାହା ସର୍ବଦା ଅସ୍ଥାୟୀ ହୋଇଥାଏ। ତେଣୁ ଆପଣ ଯଦି ସବୁଦିନ ପାଇଁ ରହିବା ଭଳି କିଛି ଜିନିଷ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟ ରଖନ୍ତୁ। ହଁ, ଯେଉଁ ଜିନିଷ ସହଜରେ ମିଳିଯାଇଥାଏ ତାହା ସର୍ବଦା ଅସ୍ଥାୟୀ ହୋଇଥାଏ। ତେଣୁ ଆପଣ ଯଦି ସବୁଦିନ ପାଇଁ ରହିବା ଭଳି କିଛି ଜିନିଷ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟ ରଖନ୍ତୁ। ହଁ, ଧୈର୍ଯ୍ୟ ରଖନ୍ତୁ। ଜାଣିଛନ୍ତି, ଧୈର୍ଯ୍ୟର ଗୋଟିଏ ମୁହୂର୍ତ୍ତ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିପାରେ ଏବଂ ଅଧୈର୍ଯ୍ୟର ଗୋଟିଏ ମୁହୂର୍ତ୍ତ ସମଗ୍ର ଜୀବନକୁ ନଷ୍ଟ କରିପାରେ। ହଁ, ଜାଣିଛନ୍ତି, ଧୈର୍ଯ୍ୟର ଗୋଟିଏ ମୁହୂର୍ତ୍ତ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିପାରେ ଓ ଅଧୈର୍ଯ୍ୟର ଗୋଟିଏ ମୁହୂର୍ତ୍ତ ସମଗ୍ର ଜୀବନକୁ ନଷ୍ଟ କରିପାରେ। ଆମ ଜୀବନର ଚଲାପଥରେ ଗୋଟିଏ ଧୈର୍ଯ୍ୟ ଏବଂ ଅନ୍ୟଟି ସମୟ ଦୁଇଟି ଶକ୍ତିଶାଳୀ ଯୋଦ୍ଧା ଅଟନ୍ତି। ହଁ, ଆମ ଜୀବନର ଚଲାପଥରେ ଗୋଟିଏ ଧୈର୍ଯ୍ୟ ଏବଂ ଅନ୍ୟଟି ସମୟ ଦୁଇଟି ଶକ୍ତିଶାଳୀ ଯୋଦ୍ଧା ଅଟନ୍ତି। ଧୈର୍ଯ୍ୟ ଶିଖିବା ହୁଏତ କଷ୍ଟସାଧ୍ୟ ଅନୁଭୂତି ହୋଇପାରେ, କିନ୍ତୁ ଥରେ ଏହାକୁ ଶିଖିଗଲା ପରେ ବିଶ୍ୱାସ କରନ୍ତୁ, ଜୀବନ ସହଜ ଲାଗିଥାଏ। ହଁ, ଧୈର୍ଯ୍ୟ ଶିଖିବା ହୁଏତ କଷ୍ଟସାଧ୍ୟ ଅନୁଭୂତି ହୋଇପାରେ, କିନ୍ତୁ ଥରେ ଏହାକୁ ଶିଖିଗଲା ପରେ ବିଶ୍ୱାସ କରନ୍ତୁ, ଜୀବନ ସହଜ ଲାଗିଥାଏ। ହଁ, ଏ ଜୀବନ ସହଜ ଲାଗିଥାଏ। ସବୁ ଜିନିଷ ସହିତ ଧୈର୍ଯ୍ୟ ରଖ, କିନ୍ତୁ ସର୍ବପ୍ରଥମେ ନିଜ ସହିତ ଧୈର୍ଯ୍ୟ ରଖ। ହଁ, ସବୁ ଜିନିଷ ସହିତ ଧୈର୍ଯ୍ୟ ରଖ, କିନ୍ତୁ ସର୍ବପ୍ରଥମେ ନିଜ ସହିତ ଧୈର୍ଯ୍ୟ ରଖ। ଯିଏ ଧୈର୍ଯ୍ୟ ରଖିପାରେ ସେ ଯାହା ଚାହିଁବ ତାହା କରିପାରେ। ହଁ, ଯିଏ ଧୈର୍ଯ୍ୟ ରଖିପାରେ ସେ ଯାହା ଚାହିଁବ ତାହା କରିପାରେ। ଜାଣିଛନ୍ତି, ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ ତାକୁ ସବୁକିଛି କୌଣସି ନା କୌଣସି ଉପାୟରେ ମିଳିଯାଇଥାଏ। ହଁ, ଜାଣିଛନ୍ତି, ଯିଏ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଜାଣିଥାଏ ତାକୁ ସବୁକିଛି କୌଣସି ନା କୌଣସି ଉପାୟରେ ମିଳିଯାଇଥାଏ। ହଁ, ମିଳିଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଧୈର୍ଯ୍ୟ ବା ପେସେନ୍ସ ଉପରେ। ଆଉ ଏଇଭଳି ପର୍ଟିକୁଲାର ଗୋଟିଏ ସ୍ୱତନ୍ତ୍ର ଟପିକ୍ ଉପରେ ଓଡ଼ିଆ ମୋଟିଭେସନ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓ ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, please comment me, please like and subscribe my channel and share to friends.